ସେସବୁ ମୁଁ ଆରେଞ୍ଜ କରିସାରିଛି। ବର୍ତ୍ତମାନ କାଟିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏସବୁ କାଟି ନେଇଛି। କଢ଼େଇ ଗରମ ହେଇଗଲାଣି। ଏଥିରେ ତେଲ ଆଡ଼୍ କରିବି 3 ସ୍ପୁନ୍ ପାଖାପାଖି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏ ସବୁ ପରିବାକୁ ଆଡ଼୍ କରିବି। ଟମାଟର ଆଉ ଧନିଆ ପତ୍ରକୁ ଛାଡ଼ିକି ବାକି ସବୁ ପରିବା ମୁଁ ଏଥିରେ ଆଡ଼୍ କରିଦେଉଛି। ତ ପରିବା କିଛି ସମୟ ଭାଜି ହେଇସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରୁଛି ପରିବାଟା ସିଝିବା ପାଇଁ। ପରିବାଟା ସିଝିବା ପାଇଁ ଏବେ ଆମେ 2 ମିନିଟ୍ ପାଇଁ ଢାଙ୍କିଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି ଆଉ ପରିବା ବି ଆମର 2 ମିନିଟ୍ ପାଖାପାଖି ସେଇ 50% ସିଝିଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଟମାଟରକୁ ବି ଆଡ଼୍ କରିଦେବି, କାହିଁକିନା ଟମାଟର ବି ପରିବା ସାଙ୍ଗରେ ଟିକେ ସିଝିବ। ତ ବର୍ତ୍ତମାନ ଦେଖିବା, ଆମ ଭେଜିଟେବଲ୍ସ ପୁରାପୁରି ପରଫେକ୍ଟଲି ସିଝି ଗଲାଣି, ସବୁ ଫ୍ରାଏ ହେଇଗଲାଣି ଭଲସେ। ବର୍ତ୍ତମାନ ମୁଁ ଟମାଟୋ ସସ୍ ଗୋଟେ ସ୍ପୁନ୍ ଆଉ ସୋୟା ସସ୍ ଗୋଟେ ସ୍ପୁନ୍ ଆଡ଼୍ କରିବି। ତାକୁ ଭଲସେ ଭାଜିଦେବା। ଭଲକି ମିକ୍ସ ହେଲା ପରେ ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେଉଛି ଆଉ ଇପି ମସଲା ବି ଆଡ଼୍ କରିଦେବା। କିଛି ସମୟ ଫୁଟିଲା ପରେ ମୁଁ ଇପି ଆଡ଼୍ କରିଦେଉଛି, 2ଟା ଇପି ଆଡ଼୍ କରିଦେଉଛି। ତାକୁ ଭଲକି ମିକ୍ସ କରିଦେବା ଏଥିରେ। ମିକ୍ସ କରିସାରିଲା ପରେ ବର୍ତ୍ତମାନ ମୁଁ ୟାକୁ 3 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରିଦେବି। ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଟିକେ ସ୍ପାଇସି ଖାଇବା ପାଇଁ ପସନ୍ଦ କରେ, ତ ମୁଁ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିଦେବି ଆଉ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି। ତ ହେଇ ରେଡ଼ି ହେଇଗଲାଣି ଆମର ଏବେ। ଆଉ ଲାଷ୍ଟରେ ମୁଁ ଆଡ଼୍ କରିଦେବି ଚିଜ୍। ଆଉ ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫୁଟିବା ପାଇଁ ଦେବା। ବର୍ତ୍ତମାନ ୟାକୁ ପ୍ଲେଟ୍ରେ ସର୍ଭ କରିଦେବା। ମୋର ଚିଜ୍ ବି ପୁରାପୁରି ରେଡ଼ି। ଦେଖନ୍ତୁ ୟା ଟେକ୍ସଚର୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଚିଜ୍ ଇପିଟା।